କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ 19 ଡାକ୍ତର ଜାଗାରେ ଅଛନ୍ତି ମାତ୍ର 7। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପ୍ରମୁଖ ସରକାରୀ ଚିକିତ୍ସାଳୟ ମଧ୍ୟରେ ପରିଗଣିତ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ଡାକ୍ତର ଅଭାବରୁ ରୋଗୀ ସେବା ଯୋଗାଇ ଦେବାରେ ବ୍ୟର୍ଥ ହେଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷଜ୍ଞ ଓ ସହକାରୀ ଡାକ୍ତରଙ୍କୁ ମିଶାଇ ଏଠାରେ 19 ଗୋଟି ପଦବୀ ଥିବାବେଳେ ଅଧୀକ୍ଷକଙ୍କୁ ମିଶାଇ ମାତ୍ର 8 ଜଣ ଡାକ୍ତର ଅଛନ୍ତି। ଅଧୀକ୍ଷକ ପ୍ରଶାସନିକ କାର୍ଯ୍ୟ କରୁଥିବା ବେଳେ ଅନ୍ୟ 7 ଜଣ ସ୍ୱାସ୍ଥ୍ୟସେବାରେ ବ୍ୟସ୍ତ ଅଛନ୍ତି। ବହୁ ବିଭାଗରେ ବିଶେଷଜ୍ଞ ପଦବୀ ଖାଲି ଥିବାବେଳେ ପଦବୀ ପୂରଣ ହେଉନାହିଁ। 2 ଜଣ କନିଷ୍ଠ ଡାକ୍ତର ଉଚ୍ଚଶିକ୍ଷା ପାଇଁ ମନୋନୀତ ହୋଇଥିବାରୁ ଆଗାମୀ ଦିନରେ ରୋଗୀ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହେବା ଆଶଙ୍କା ପ୍ରକାଶ ପାଇଛି। ଏଣୁ ଆଗାମୀ ଦିନରେ ମାତ୍ର 5 ଜଣ ଡାକ୍ତର ଦ୍ୱାରା ଏହି ଡାକ୍ତରଖାନା ରୋଗୀଙ୍କୁ କିପରି ସ୍ୱାସ୍ଥ୍ୟସେବା ଯୋଗାଇ ଦେବ, ତାହା ପ୍ରଶ୍ନବାଚୀ। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଥିବା ଏହି ଚିକିତ୍ସାଳୟରେ ଦୁଇ ରାଜ୍ୟର ରୋଗୀ ନିର୍ଭର କରୁଥିବାରୁ ଡାକ୍ତର ଅଭାବ ଚିନ୍ତାର କାରଣ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାର ଲୋକପ୍ରତିନିଧିମାନେ ଏହାକୁ ଗୁରୁତର ସହ ନେଇ ବିଶେଷଜ୍ଞ ଓ ସହକାରୀ ଡାକ୍ତର ପଦବୀ ପୂରଣ ପାଇଁ ଉଦ୍ୟମ କରିବାକୁ ଦାବି ହେଉଛି। Bureau report, KD news Odia.
Dharmagarh ଉପଖଣ୍ଡ ଚିକିତ୍ସାଳୟ ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷଜ୍ଞ ପଦବୀ ଗୁଡ଼ାକ ଖାଲି ପଡ଼ିଛି। 19ଟା ଡାକ୍ତର ଜାଗାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି 7 ଜଣ। ଶଲ୍ୟ ଚିକିତ୍ସକ ବିଶେଷଜ୍ଞ ନାହାନ୍ତି, ଭେଷଜ ବିଶେଷଜ୍ଞ ନାହାନ୍ତି, ଅର୍ଥୋପେଡ଼ିକ୍ସର ନାହାନ୍ତି, ଏନାସ୍ଥେସିଆର ନାହାନ୍ତି। ଏଇଟା ହେଲା ଗୋଟେ ରେଫରାଲ ହସ୍ପିଟାଲ। ଏଇଠି କଳାହାଣ୍ଡି ଜିଲ୍ଲାର ବହୁତ ଏରିଆର ଲୋକ ପେସେଣ୍ଟ ଆସନ୍ତି। ୟା ଭିତରେ 7 ଜଣ ଡାକ୍ତର କାମ କରୁଛନ୍ତି। ତା ଭିତରୁ 3 ଜଣ ଉଚ୍ଚଶିକ୍ଷା ପାଇଁ ୟା ଭିତରେ ରିଲିଭ୍ ହେଇଯିବେ ବୋଲି ଖବର ମିଳୁଛି। ସରକାର ଯଦି ଏଇ ଉପଖଣ୍ଡ ଚିକିତ୍ସାଳୟ ପ୍ରତି ଦୃଷ୍ଟି ନ ଦିଅନ୍ତି ଆଉ ଖୁବ୍ ଶୀଘ୍ର ଯଦି ଡାକ୍ତର ପୋଷ୍ଟିଂ ନ କରନ୍ତି, ତାହେଲେ ଏ ଅଞ୍ଚଳବାସୀ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେବେ। ଏଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ।